ଉଡ଼ନ୍ତା ଖଟୁଲିରେ ସୋନପରୀ। ବହୁତ ପୁରୁଣା କଥା। ରାଜା ଜୟସିଂ ଜଣେ ବାହାଦୁର, ପରାକ୍ରମୀ ଆଉ ସାହସୀ ରାଜା ଥିଲେ। ତାଙ୍କର ଶ୍ରୀକାନ୍ତ ନାମରେ ଏକମାତ୍ର ରାଜକୁମାର ଥିଲେ। ଦିନେ ରାଜା ଜୟସିଂ ରାଜକୁମାରକୁ ଡକେଇ କହିଲେ, ରାଜକୁମାର, ଏବେ ସେ ସମୟ ଆସିଯାଇଛି, ତୁମେ ତୁମର ଦାୟିତ୍ୱ ନିର୍ବାହ କର। ମୁଁ ଚାହେଁ ତୁମେ ଗୋଟେ ଥର ବାହାର ଦୁନିଆ ବୁଲିକି ଆସ ଆଉ ନୂଆ ନୂଆ ଅନୁଭବ ଗ୍ରହଣ କର। ଯାଅ, ନିଜର ସବୁ ଇଚ୍ଛା ପୂରଣ କର। ଏହା ପରେ ତୁମର ବିବାହ ସମ୍ପନ୍ନ ହେବ ଆଉ ତୁମକୁ ଏ ରାଜ୍ୟର ରାଜା ଘୋଷିତ କରାଯିବ। ସେଥିପାଇଁ ତୁମକୁ ଗୋଟିଏ ବର୍ଷର ସମୟ ଦିଆଯାଉଛି। ଏହା ଶୁଣି ରାଜକୁମାର ବହୁତ ଖୁସି ଥିଲେ। ଆଗରୁ ତାଙ୍କୁ ରାଜ୍ୟର ସୀମା ବାହାରକୁ ଯିବାକୁ ଅନୁମତି ମିଳିନଥିଲା, ସେଥିପାଇଁ ସେ ବାହାର ଦୁନିଆ ଦେଖି ହିଁ ନଥିଲେ। ସେ ନିଜ ପିତାମାତାଙ୍କ ଅନୁମତି ନେଇ ନିଜ ଘୋଡ଼ା ସବାର ହେଇ ଉତ୍ତର ଦିଗକୁ ଗତି କଲେ। ରାଜକୁମାର ଶ୍ରୀକାନ୍ତ ଯେତେବେଳେ ନିଜ ରାଜ୍ୟର ସୀମା ବାହାରକୁ ବାହାରି ଆସିଲେ, ବହୁତ ଦିନ ପର୍ଯ୍ୟନ୍ତ ଏମିତି ଚାଲି ଚାଲି ପାହାଡ଼, ନଦୀ ଏସବୁ ଅତିକ୍ରମ କରି ସେ ଗୋଟିଏ ଜଙ୍ଗଲ ଆଡ଼କୁ ଗତି କଲେ। ସେ ଜଙ୍ଗଲ ବହୁତ ଘଞ୍ଚ ଥିଲା, ତେଣୁ ସେ ଏମିତି ଯାଉ ଯାଉ ଜଙ୍ଗଲ ମଧ୍ୟରେ ହଜିଗଲେ। ତାଙ୍କୁ ବାହାରକୁ ବାହାରିବା ପାଇଁ କୌଣସି ପ୍ରକାର ରାସ୍ତା ଦେଖାଯାଉନଥିଲା। ଏମିତି ଭାବରେ ସନ୍ଧ୍ୟା ନଇଁ ଆସିଲା। ସେତେବେଳେ ସେ ଅନୁଭବ କଲେ ବାଦଲ ସବୁ ଘୋଡ଼େଇ ଆସିଲା ଆଉ ଜୋରଦାର ବିଜୁଳି ମାରିବାରେ ଲାଗିଲା। ଆଉ କିଛି ସମୟ ମଧ୍ୟରେ ବର୍ଷା ବି ହେବାକୁ ଲାଗିଲା। ସେ ଘଞ୍ଚ ଅନ୍ଧକାରକୁ ଚିରି ରାଜକୁମାରଙ୍କ ନଜର ହଠାତ୍ ଜଙ୍ଗଲ ମଧ୍ୟରେ ଥିବା ଗୋଟିଏ ପୁରୁଣା ହବେଲି ଉପରେ ପଡ଼ିଲା। ସେ ଚିନ୍ତା କଲେ, ଯାହା ହେଉ ମୁଣ୍ଡ ଢାଙ୍କିବା ପାଇଁ ଜାଗାଟେ ତ ମିଳିଗଲା। ସେ ନିଜ ଘୋଡ଼ା ସବାର ହୋଇ ହବେଲି ସାମ୍ନାରେ ପହଞ୍ଚିଗଲେ। ସେ ହବେଲିର ଫାଟକ ପାଖରେ ପହଞ୍ଚୁ ପହଞ୍ଚୁ ଫାଟକଟି ଆପଣା ଛାଇଁ ଖୋଲିଗଲା। ସେ ଭିତରକୁ ପ୍ରବେଶ କଲେ। ସେ ସେଠାକୁ ଯାଇ ଦେଖିଲେ ଯେ ସମ୍ପୂର୍ଣ୍ଣ ହବେଲିଟି ଅତି କାରୁକାର୍ଯ୍ୟପୂର୍ଣ୍ଣ ଭାବେ ସଜା ହୋଇଥିଲା। ଦେଖିକି ଏମିତି ଭାବେ ପ୍ରତୀୟମାନ ହେଉଥିଲା ଯେ ଏଠାରେ କିଏ ନିଶ୍ଚୟ ରହୁଛି। ରାଜକୁମାର ସେମିତିରେ ତ ଥକି ଯାଇଥିଲେ, ତେଣୁ ସେଠାରେ ପଡ଼ିଥିବା ଗୋଟିଏ ଆରାମ ଚୌକି ଉପରେ ବସୁ ବସୁ ତାଙ୍କୁ ନିଦ ଆସିଗଲା। ହଠାତ୍ ବାହାରୁ ଆସୁଥିବା ଗୋଟିଏ ଶବ୍ଦ ଶୁଣି ତାଙ୍କର ନିଦ ଭାଙ୍ଗିଗଲା। ସେ ଦେଖିବାକୁ ପାଇଲେ ଯେ ଦୂରରୁ ଗୋଟିଏ ରାକ୍ଷସ ଗୋଟିଏ ଝିଅର ହାତକୁ ଧରି ଜୋରରେ ଘୋଷାଡ଼ି ଘୋଷାଡ଼ି ଭିତରକୁ ଆଣୁଛି, ଆଉ ଝିଅଟି ମଧ୍ୟ ଜୋରରେ ଜୋରରେ ଚିଲ୍ଲେଇବାକୁ ଲାଗୁଥିଲା। ସେମାନଙ୍କ ପଛେ ପଛେ ଦୁଇ ତିନି ଜଣ ବାମନ ମଧ୍ୟ ଆସୁଥିଲେ। ଏହା ଦେଖି ରାଜକୁମାର ସେଠାରୁ ଉଠି ଠିଆ ହୋଇଗଲେ। ରାଜକୁମାର ତୁରନ୍ତ ନିଜ ଖଣ୍ଡାକୁ ଉଠେଇ ନେଲେ। ସେ ରାକ୍ଷସକୁ ଚେତାବନୀ ଦେଲେ। ତାଙ୍କର ଚେତାବନୀ ଶୁଣି ରାକ୍ଷସ ଯେମିତି ପଛକୁ ଚାହିଁଛି, ରାଜକୁମାର ଶ୍ରୀକାନ୍ତ ତୁରନ୍ତ ନିଜର ଖଣ୍ଡା ସାହାଯ୍ୟରେ ରାକ୍ଷସର ମୁଣ୍ଡକୁ ଚୋଟ ପକାଇଲେ। ଖଣ୍ଡା ଚୋଟରେ ରାକ୍ଷସ ଟିକେ ହଡ଼ବଡ଼େଇ ଗଲା ଆଉ ଏହା ମଧ୍ୟରେ ସେ ଝିଅଟିର ହାତ ଛାଡ଼ିଦେଲା। ଝିଅଟି ତୁରନ୍ତ ବାହାର ଆଡ଼କୁ ଦୌଡ଼ିବାକୁ ଲାଗିଲା ଆଉ ବାମନମାନେ ମଧ୍ୟ ତା ପଛେ ପଛେ ଦୌଡ଼ିବାକୁ ଲାଗିଲେ। ରାକ୍ଷସ ରାଜକୁମାରଙ୍କ ଆଡ଼କୁ ଝପଟି ପଡ଼ିଲା, କିନ୍ତୁ ରାଜକୁମାର ପୂର୍ବରୁ ସତର୍କ ଥିଲେ। ସେ ନିଜ ଖଣ୍ଡା ସାହାଯ୍ୟରେ ଆଉଥରେ ରାକ୍ଷସ ଉପରେ ପ୍ରହାର କଲେ, ଯାହାଦ୍ୱାରା କି ତାର ବାହୁ କ୍ଷତବିକ୍ଷତ ହୋଇଗଲା। ରାକ୍ଷସ କ୍ରୋଧରେ ଥରୁଥିଲା। ଆଉ ଠିକ୍ ସେତିକି ବେଳେ ସେ ଝିଅଟି, ଯାହାର କି ସୁନେଲି ରଙ୍ଗର ପର ଥିଲା ଆଉ ସେ ଗୋଟିଏ ସୋନପରୀ ଥିଲା, ଆଉ ସେ ବାମନମାନେ ମଧ୍ୟ ପୁଣି ଫେରିଆସିଲେ। ସେ ପରୀର ହାତରେ ଗୋଟିଏ ରସି ଥିଲା। ସେ ତୁରନ୍ତ ସେ ରସିକୁ ରାକ୍ଷସ ଉପରେ ପକେଇଦେଲା ଆଉ ଦେଖୁ ଦେଖୁ ଆଖି ପିଛୁଳାକେ ସେ ରସି ରାକ୍ଷସ ଦେହରେ ବାନ୍ଧି ହୋଇଗଲା। ଏବେ ରାକ୍ଷସ ଜୋରରେ ଜୋରରେ ଚିଲ୍ଲେଇବାକୁ ଲାଗିଲା, କିନ୍ତୁ ପରୀ ତାକୁ କ୍ରୋଧିତ ନଜରରେ ଦେଖିବାକୁ ଲାଗିଲା ଆଉ କହିଲା, ତତେ ତୋର କଲା କର୍ମର ଫଳ ଭୋଗିବାକୁ ପଡ଼ିବ। ଏସବୁ ଦୃଶ୍ୟକୁ ରାଜକୁମାର ଶ୍ରୀକାନ୍ତ ବିସ୍ମିତ ହୋଇ ଦେଖୁଥିଲେ। ସେତେବେଳେ ପରୀ ତାଙ୍କ ପାଖକୁ ଆସିଲା ଆଉ କହିଲା, ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ନଥାନ୍ତେ ତାହେଲେ ଏ ରାକ୍ଷସ ଆମ ସମସ୍ତଙ୍କୁ ବନ୍ଦୀ କରିଦେଇଥାନ୍ତା ଆଉ ଏହାର ବନ୍ଦୀ ଭାବେ ଥାଇ ଆମର ସବୁ ଶକ୍ତି ସମାପ୍ତ ହୋଇଯାଇଥାନ୍ତା। ତାପରେ ସୋନପରୀ କହିଲା, ପରୀଲୋକରୁ ବହୁତ ସାରା ପରୀ ହଜି ଯାଇଥିଲେ। ସେମାନଙ୍କୁ ଖୋଜିବା ପାଇଁ ମୁଁ ଏଠାକୁ ଆସିଛି। ଏଇ ବାମନମାନେ ମୋର ବହୁତ ସହାୟତା କରିଛନ୍ତି। ମୁଁ ଗୋଟେ ସପ୍ତାହ ହେଲା ଏମାନଙ୍କ ପାଖରେ ହିଁ ରହୁଥିଲି। ଗୋଟିଏ ଦିନ ସମସ୍ତେ କେଉଁଆଡ଼େ ଚାଲିଗଲେ ଆଉ ମୁଁ ବାହାରକୁ ଆସି ବଗିଚାରେ ପରିଭ୍ରମଣ କରୁଥିଲି। ଆଉ ସେତିକି ବେଳେ ଏ ରାକ୍ଷସର ନଜର ମୋର ଉଡ଼ନ୍ତା ଖଟୋଲା ଉପରେ ପଡ଼ିଲା ଆଉ ସେ ମୋତେ ଖୋଜି ଖୋଜି ବଗିଚା ମଧ୍ୟରେ ଆସି ପହଞ୍ଚିଗଲା। ତାପରେ ସେ ମୋତେ ବନ୍ଦୀ କରି ଏଠାକୁ ନେଇ ଆସିଲା।
ଆଉ ସେତେବେଳ ପର୍ଯ୍ୟନ୍ତ ଏ ବାମନମାନେ ମଧ୍ୟ ସେଠାକୁ ଚାଲି ଆସିଲେ। ମତେ ସେମାନେ ଆଗରୁ କହିଥିଲେ ଯେ ପରୀଲୋକରୁ ଆସୁଥିବା ସବୁ ପରୀମାନଙ୍କୁ ଗୋଟିଏ ରାକ୍ଷସ ନିଜ ବନ୍ଦୀ ବନେଇ ନିଜ କଏଦରେ ରଖୁଛି, ଆଉ ଧୀରେ ଧୀରେ ସେମାନଙ୍କର ସବୁ ଶକ୍ତି ସମାପ୍ତ ହୋଇଯାଉଛି। ଆଉ ସେତିକି ବେଳେ ଏ ରାକ୍ଷସ ସେମାନଙ୍କ ଉପରେ ଅତ୍ୟାଚାର କରେ। ଚାଲନ୍ତୁ, ଏବେ ତାର କଏଦରେ ବହୁତ ସାରା ପରୀ ଅଛନ୍ତି। ସମସ୍ତେ ତା ପଛେ ପଛେ ଚାଲିବାକୁ ଲାଗିଲେ। ସେ ହବେଲି ବହୁତ ବଡ଼ ଥିଲା। କିଛି ସମୟ ମଧ୍ୟରେ ସମସ୍ତେ ତଳେ ଥିବା ଗୋଟିଏ ଭୂତଳ ଗୃହରେ ପହଞ୍ଚିଗଲେ। ସେଠାରେ ସେମାନେ ଦେଖିବାକୁ ପାଇଲେ ଯେ 100ରୁ ଅଧିକ ପରୀ ବନ୍ଦୀ ହୋଇ ରହିଛନ୍ତି, ଆଉ ସମସ୍ତଙ୍କ ହାତରେ ହାତକଡ଼ି ବନ୍ଧା ହୋଇଥିଲା। ତାପରେ ସୋନପରୀ ରାଜକୁମାରଙ୍କୁ କହିଲେ, ଆପଣ ମୋ ପକ୍ଷୀର ଗୋଟିଏ ଛୋଟ ଅଂଶ ନିଜ ଖଣ୍ଡାରେ କାଟିଦିଅନ୍ତୁ। ଆଉ ରାଜକୁମାର କିଛି କହିବା ପୂର୍ବରୁ ସେ ହଠାତ୍ କହି ଉଠିଲେ, ଏବେ ଆଉ ଚିନ୍ତା କରିବାର ବେଳ ନାହିଁ। ଯାହା କରିବା କଥା ଜଲ୍ଦି କରନ୍ତୁ, ନହେଲେ ସେ ରାକ୍ଷସ ଏଠାକୁ ପୁଣି ଚାଲି ଆସିବ, କାହିଁକି ନା ସେ ରସି ତାକୁ ବେଶୀ ସମୟ ପର୍ଯ୍ୟନ୍ତ ଅଟକେଇ ପାରିବ ନାହିଁ। ତାପରେ ରାଜକୁମାର ଶ୍ରୀକାନ୍ତ ତାର ସୁନେଲି ପକ୍ଷୀରୁ ଗୋଟିଏ ଛୋଟ ଅଂଶ ନିଜ ଖଣ୍ଡାରେ ହାଣି ତାକୁ ଦେଲେ। ଏଥିରେ ସୋନପରୀ ଯନ୍ତ୍ରଣାରେ ଛଟପଟ ହୋଇ ଉଠିଲା। ରାଜକୁମାରଙ୍କୁ ତାର ଯନ୍ତ୍ରଣା ସହ୍ୟ ହେଲା ନାହିଁ। ତାପରେ ସୋନପରୀ ନିଜ ପରର ସେ ଛୋଟ ଅଂଶକୁ ଅନ୍ୟ ପରୀମାନଙ୍କ ଉପରେ ଫୁଙ୍କି ଉଡ଼ାଇଦେଲେ। ଆଉ ଦେଖୁ ଦେଖୁ ସବୁ ପରୀମାନେ ମୁକ୍ତ ହୋଇଗଲେ। ଆଉ ସେତେବେଳେ ରାଜକୁମାର ରାକ୍ଷସ ଆଡ଼କୁ ଦୌଡ଼ିବାକୁ ଲାଗିଲେ। ସେ ତୁରନ୍ତ ନିଜ ଖଣ୍ଡାରେ ରାକ୍ଷସର ମୁଣ୍ଡକୁ ଗଣ୍ଡିରୁ ଅଲଗା କରିଦେଲେ। ସେ ସମୟରେ ରାକ୍ଷସ ରସିରେ ବନ୍ଧା ହୋଇ ଛଟପଟ ହେଉଥିଲା। ଆଉ ଯେତେବେଳେ ସୋନପରୀ ରାଜକୁମାରଙ୍କୁ ଖୋଜି ଖୋଜି ସେଠାରେ ଆସି ପହଞ୍ଚିଲା, ସେତେବେଳେ ସେ ଏହା ଦେଖି ଖୁସି ହୋଇଗଲା। ସେ ଯାହା ହେଉ, ରାଜକୁମାର ସେ ରାକ୍ଷସକୁ ମାରିଦେଲେ। ଏବେ ସେ ପୁରା ହବେଲିରେ ଖୁସିର ମାହୋଲ ଖେଳିଗଲା। ତାପରେ ରାଜକୁମାର ପରୀକୁ କହିଲେ, ହେ ପରୀ, ଏବେ ମୁଁ ମୋ ରାଜ୍ୟକୁ ଫେରିଯିବାକୁ ଚାହୁଁଛି। କ'ଣ ଆପଣ ମୋ ସହିତ ଯିବେ? ମୁଁ ଆପଣଙ୍କ ସହିତ ବିବାହ ସମ୍ପନ୍ନ କରି ସାରା ଜୀବନ ଆପଣଙ୍କ ସହିତ କଟେଇବାକୁ ଚାହୁଁଛି। ଏହାପରେ ସୋନପରୀ ସ୍ମିତ ହାସ୍ୟ ଦେଇ କହିଲେ, ନା ରାଜକୁମାର, ମୁଁ ପରୀଲୋକ ଛାଡ଼ିପାରିବି ନାହିଁ। ସେଥିପାଇଁ ମୋତେ ମୋ ବାପା ମାଙ୍କ ଆଜ୍ଞା ନେବାକୁ ପଡ଼ିବ। ଆପଣ ଯାଆନ୍ତୁ। ଯଦି ସେମାନେ ମୋତେ ଆଜ୍ଞା ଦେଲେ, ତାହେଲେ ମୁଁ ଶରତ ପୂର୍ଣ୍ଣିମାକୁ ଆପଣଙ୍କ ପାଖକୁ ଚାଲି ଆସିବି। କିନ୍ତୁ ଏବେ ଶରତ ପୂର୍ଣ୍ଣିମା ଆସିବାକୁ ତ ଆହୁରି 15 ଦିନ ବାକି ଅଛି। ଏହା ଶୁଣି ସୋନପରୀ କହିଲା, ହଁ, ଏଇଆ ମଧ୍ୟ ହୋଇପାରେ, ସେଦିନ ମୁଁ ଆପଣଙ୍କ ପାଖକୁ ଆସିନପାରେ। ଏହା କହି ସୋନପରୀ ସେ ବାମନମାନଙ୍କ ଠାରୁ ମଧ୍ୟ ବିଦାୟ ନେଲା ଆଉ ନିଜ ଉଡ଼ନ୍ତା ଖଟୁଲିରେ ବସି ପଡ଼ିଲା। ତାପରେ ସେ ଜୋରରେ ତିନିଥର ତାଳି ବଜେଇଲା। ଆଉ ଦେଖୁ ଦେଖୁ ଅନ୍ୟ ପରୀମାନଙ୍କ ପାଇଁ ମଧ୍ୟ ଉଡ଼ନ୍ତା ଖଟୁଲି ଆସି ପହଞ୍ଚିଗଲା। ତାପରେ ସମସ୍ତେ ଆକାଶ ମାର୍ଗ ଆଡ଼କୁ ଗତି କଲେ। ରାଜକୁମାରଙ୍କୁ ଲାଗୁଥିଲା ଯେମିତି ସେ କୌଣସି ସ୍ୱପ୍ନ ଦେଖୁଛନ୍ତି। ତାପର ମୁହୂର୍ତ୍ତରେ ସେ ପୂରାପୂରି ଉଦାସ ହୋଇଗଲେ। ସେ ମଧ୍ୟ ନିଜ ଘୋଡ଼ାରେ ବସି ପଡ଼ିଲେ ଆଉ ନିଜ ମହଲକୁ ଫେରି ଆସିଲେ। ଯେତେବେଳେ ରାଜା ରାଜକୁମାରଙ୍କୁ ଦେଖିଲେ, ସେ ତାଙ୍କୁ ପଚାରିଲେ, ଆରେ ରାଜକୁମାର, ତୁମେ ଏତେ ଜଲ୍ଦି କେମିତି ଫେରି ଆସିଲ? ମୁଁ ତ ତୁମକୁ ଗୋଟିଏ ବର୍ଷର ସମୟ ଦେଇଥିଲି। ତାପରେ ରାଜକୁମାର ଶ୍ରୀକାନ୍ତ ନିଜ ପିତାମାତାଙ୍କୁ ସେ ଜଙ୍ଗଲରେ ଥିବା ହବେଲିର ସବୁକିଛି ଘଟଣା ସବିସ୍ତୃତ ଭାବେ ବର୍ଣ୍ଣନା କରିଦେଲେ। ରାଜା ତାଙ୍କ କଥା ଶୁଣି ବହୁତ ଖୁସି ହୋଇଗଲେ। ତାପରେ ସେ କହିଲେ, ଠିକ୍ ଅଛି, ମୁଁ ଶରତ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତୀକ୍ଷା କରୁଛି। ସେ ପରୀର ପିତାମାତା ନିଶ୍ଚିନ୍ତ ଭାବରେ ତାକୁ ଆସିବାକୁ ଅନୁମତି ଦେବେ, କାହିଁକି ନା ଆମ ରାଜକୁମାର ତା ପାଇଁ ଏତେ ଉଚିତ କାର୍ଯ୍ୟ କରିଛନ୍ତି ଆଉ ଏତେ ପରୀମାନଙ୍କୁ ମୁକ୍ତ ମଧ୍ୟ କରେଇଛନ୍ତି। ତୁମେ ଏ ସବୁ କାମରେ ତାଙ୍କରି ସହଯୋଗ କରିଛ। ରାଜକୁମାର ନିଜ ମହଲକୁ ଫେରି ତ ଆସିଥିଲେ, କିନ୍ତୁ ତାଙ୍କର ମନ କୌଣସି କାର୍ଯ୍ୟରେ ମଧ୍ୟ ଲାଗୁନଥିଲା। ସେ ଦିନ ରାତି କେବଳ ସୋନପରୀର ଭାବନାରେ ବୁଡ଼ି ରହୁଥିଲେ। ତାଙ୍କୁ ଖାଦ୍ୟପେୟରେ କୌଣସି ପ୍ରକାର ଆଗ୍ରହ ରହୁନଥିଲା। ଏମିତି ଭାବରେ ଧୀରେ ଧୀରେ 10 ଦିନ ପୂରି ଯାଇଥିଲା। ଏବେ ତାଙ୍କ ପ୍ରତୀକ୍ଷାର ଘଡ଼ି ପୂରିବାକୁ ବସିଥିଲା। ଆଉ ଯେଉଁଦିନ ଶରତ ପୂର୍ଣ୍ଣିମା ଆସି ପହଞ୍ଚିଲା, ସେଦିନ ରାତିରେ ରାଜକୁମାର ଛାତ ଉପରକୁ ଯାଇ ବସି ପଡ଼ିଲେ। ଯେତେବେଳେ ରାତି 2 ଘଟିକା ବାଜିଲା, ସେ ଦେଖିବାକୁ ପାଇଲେ ଯେ ଆକାଶ ଏକଦମ ଉଜ୍ଜ୍ୱଳ ହୋଇଗଲା ଆଉ ଗୋଟିଏ ଉଡ଼ନ୍ତା ଖଟୋଲା ତାଙ୍କ ମହଲର ଛାତ ଉପରେ ଆସି ଓହ୍ଲେଇଲା। ସେ ଉଡ଼ନ୍ତା ଖଟୋଲା ମଧ୍ୟରୁ ପରୀ ଆବିର୍ଭାବ ହେଲା। ସେ ଲାଲ ରଙ୍ଗର ବସ୍ତ୍ର ପରିଧାନ କରିଥିଲା ଆଉ ବହୁମୂଲ୍ୟ ଆଭୂଷଣ ମଧ୍ୟ ପିନ୍ଧିଥିଲା। ରାଜକୁମାରଙ୍କୁ ନିଜ ଆଖି ଉପରେ ବିଶ୍ୱାସ ହେଲା ନାହିଁ। ସେ ତୁରନ୍ତ ଉଠିଯାଇ ପରୀର ହାତ ଧରି ପକାଇଲେ ଆଉ ତାଙ୍କୁ ପଚାରିଲେ, ହେ ପରୀ, ତୁମ ମାତା ପିତା କ'ଣ ମୋ ସହ ବିବାହ କରିବା ପାଇଁ ଅନୁମତି ଦେଇଦେଲେ? ତାପରେ ପରୀ ଲାଜେଇ ଯାଇ ସ୍ୱୀକୃତି ଭାବପୂର୍ଣ୍ଣ ନିଜ ମୁଣ୍ଡକୁ ହଲେଇ ଦେଲା। ତାପରେ ରାଜକୁମାର ସୋନପରୀକୁ ଧରି ନିଜ ମହଲ ମଧ୍ୟକୁ ଆସିଗଲେ। ସେ ତୁରନ୍ତ ନିଜ ମାତା ପିତାଙ୍କୁ ନିଦରୁ ଉଠାଇଲେ। ତାପରେ ସେ ସେମାନଙ୍କୁ ପରୀର ଆଗମନର ସୂଚନା ଦେଲେ। ଏହା ଶୁଣି ରାଜା ଆଉ ରାଣୀ ବହୁତ ଖୁସି ହୋଇଗଲେ। ତା ପରଦିନ ପୁରା ନଗରବାସୀଙ୍କୁ ନିମନ୍ତ୍ରଣ କରାଗଲା। ରାଜକୁମାର ମଧ୍ୟ ସେ ବାମନମାନଙ୍କୁ ଆଣିବା ପାଇଁ ତିନୋଟି ଘୋଡ଼ା ସବାର ପଠେଇଲେ। ସବୁ ନିମନ୍ତ୍ରିତ ଅତିଥିମାନଙ୍କ ଆସିବା ମାତ୍ରେ ସମ୍ପୂର୍ଣ୍ଣ ମହଲରେ ଖୁସିର ମାହୋଲ ଛାଇଗଲା ଆଉ ରାଜକୁମାରଙ୍କର ପରୀ ସହିତ ଧୁମଧାମରେ ବିବାହ ସମ୍ପନ୍ନ ହେଲା।